ଏସିଆ କପ୍ ସୁପର ଫୋର୍ରେ ଆଜି ଭାରତ ବାଂଲାଦେଶ ଟକ୍କର। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟସେନା। ବିନା ପରିବର୍ତ୍ତନରେ ପଡ଼ିଆକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ନିର୍ଦ୍ଧାରଣ କରିବ ଶ୍ରୀଲଙ୍କା ଭାଗ୍ୟ। ସେପଟେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ବାଂଲାଦେଶ ଭର୍ସେସ୍ ପାକିସ୍ତାନର ଟକ୍କର। ଆଜି ବାଂଲାଦେଶ ଭାରତ ମଧ୍ୟରେ ଏସିଆ କପ୍ର ଯେଉଁ ସୁପର ଫୋର୍ରେ ମ୍ୟାଚ୍ ଖେଳାଯିବ, ସେଇଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଭାରତ ପାଇଁ ଏବଂ ବାଂଲାଦେଶ ପାଇଁ। କଥା ହେଉଛି ଯେ ବାଂଲାଦେଶ ମଧ୍ୟ ଏ ମ୍ୟାଚ୍କୁ ବେଶ ଗୁରୁତ୍ୱ ଭାବରେ ନେବ। ଭାରତ ମଧ୍ୟ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳି ବେଶ ଦମଦାର ବିଜୟ କରିଥିଲେ ମଧ୍ୟ କେଉଁଠି ନା କେଉଁଠି ପାକିସ୍ତାନ ଖେଳାଳିଙ୍କ ବିରୁଦ୍ଧରେ ଭାରତୀୟ ଖେଳାଳିମାନେ ଫିଲ୍ଡିଂ ମିସ୍ କରିବା କଥା କୁହନ୍ତୁ, ବହୁତ ସମୟ ବହୁତ ଜାଗାରେ ଦେଖାଗଲା କି ଯେ କୋର୍ଡିନେସନ୍ ଟିମ୍ରେ ନଥିଲା, ଏସବୁ ଅଭାବ ଆମେ ଦେଖିବାକୁ ପାଇଥିଲି। ତେବେ କଥା ହେଉଛି ବାଂଲାଦେଶ ବିପକ୍ଷରେ ଭାରତକୁ ଏସବୁକୁ ନିଶ୍ଚିତ ଭାବରେ ରେକ୍ଟିଫାଏ କରିବାକୁ ପଡ଼ିବ ଏବଂ କିଭଳି ଭାବରେ ଭାରତ ଏ ମ୍ୟାଚ୍କୁ ଜିତିବ ଏବଂ ଫାଇନାଲରେ ତାର ଜାଗା ପକ୍କା କରିବ, ଏ କଥା ତ ସମସ୍ତଙ୍କ ଉପରେ ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ସୂର୍ଯ୍ୟକୁମାର ଯାଦବ, ଯିଏକି ଗତ ପାକିସ୍ତାନ ମ୍ୟାଚ୍ରେ ବିନା ରନ୍ରେ ଯାଇଥିଲେ, ଏବଂ ସବୁଠୁ ବଡ଼ କଥା ହେଉଛି ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଯିଏ ପାରିକୁ ସମ୍ଭାଳିଥିଲେ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଭାରତର ପଲ୍ଲା ଭାରି ଥିଲାବେଳେ ବାଂଲାଦେଶକୁ ଭାରତ କେବେ ବି ହାଲକା ଭାବରେ ନେବନି, କାହିଁକି ଇଏ ହେଉଛି ଏସିଆ କପ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଇଏ ହେଉଛି ଏସିଆ କପ୍ର। ତେଣୁ ଦେଖାଯାଉ କ'ଣ ରହୁଛି ଆଜିର ମାନେ କନସିକ୍ୱେନ୍ସି କ'ଣ ରହିବ, କିଭଳି ଭାବରେ ଭାରତୀୟ ଦଳ ଆଜି ପ୍ରଦର୍ଶନ କରିବେ। ତେବେ ଦଳରେ ଅଭିଷେକ ଶର୍ମା ମଧ୍ୟ ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଏବଂ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ରହିଛି ପରଫର୍ମାନ୍ସ, ଆମେ ତ ନିହାତି ଭାବରେ କହିବା ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ପାଇବ ଏବଂ ନିହାତି ଭାବରେ ବାଂଲାଦେଶ ନିଶ୍ଚିତ ଭାବରେ ହରେଇ ପାରିବ। ତେବେ ସବୁଠୁ ବଡ଼ କଥା ହେଉଛି ଟିମ୍ ଇଣ୍ଡିଆରେ ଯେଉଁମାନେ ଆଜି କୁହାଯାଉଛି ଯେ ଶୁଭମନ ଗିଲ୍କୁ ମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ଏବଂ ସଞ୍ଜୁ ସାମସନକୁ ଟିମ୍ରୁ ବାଦ ଦିଆଯାଇପାରେ, ଏ ପରିପ୍ରେକ୍ଷୀରେ ଆମେ ଜାଣିବା। ଆମ ସାଙ୍ଗରେ ଏକ୍ସପର୍ଟ ରହିଛନ୍ତି କ୍ଷୀରୋଦ ବେହେରା। ତେଣୁ ନିହାତି ଭାବରେ ଆମେ ତାଙ୍କଠୁ ଜାଣିବା କିଭଳି ଭାବରେ ଆଜି ଟିମ୍ର ପରଫର୍ମାନ୍ସ କ'ଣ ରହିବ, ଟିମ୍ କିଭଳି ଭାବରେ ପ୍ରଦର୍ଶନ କରିବ, କେତେ ଗୁରୁତ୍ୱପୂର୍ଣ୍ଣ ଏଇ ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ, ଏ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି କ୍ରିକେଟ କୋଚ୍, ବେଶ ଜଣାଶୁଣା, ନିହାତି ଭାବରେ ଆପଣ ସମସ୍ତେ ଜାଣିଛନ୍ତି ଆଉ ନ୍ୟୁଜ୍ 7 ଷ୍ଟୁଡ଼ିଓରେ ମଧ୍ୟ ଆପଣ ଅନେକ ବାର ତାଙ୍କୁ ଦେଖିଛନ୍ତି। ସେ ବେଷ୍ଟ ଭଲ ଭାବରେ ଆନାଲିସିସ୍ କରିପାରନ୍ତି ଯେ କିଭଳି ଭାବରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କ'ଣ ରହିବ। ମୋ ସାଙ୍ଗରେ ଅଛନ୍ତି କ୍ଷୀରୋଦ ବେହେରା, ଓଡ଼ିଶାର ଜଣେ ଜଣାଶୁଣା କୋଚ୍। ଆପଣଙ୍କୁ ଅନେକ ଅନେକ ସ୍ୱାଗତ କ୍ଷୀରୋଦ ବାବୁ। ଆଜିର ମ୍ୟାଚ୍ ଦେଖିବାକୁ ଗଲେ ଇଣ୍ଡିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବାଂଲାଦେଶ ମଧ୍ୟ ଏହାକୁ ହାତଛଡ଼ା କରିବାକୁ ଚାହିଁବନି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରତ୍ୟେକଟି ମ୍ୟାଚ୍ର ଗୁରୁତ୍ୱ ରହିଛି। ଆଉ ଯେହେତୁ ଏଇଟା ସୁପର ଫୋର୍ ହେଇଯାଇଛି, ତେଣୁ ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱ ରହିଛି। କାରଣ ବାଂଲାଦେଶ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଗୋଟେ କଡ଼ା ଟକ୍କରରେ ପ୍ରଥମ ମ୍ୟାଚ୍ ଜିତି ନେଇଛି ଏବଂ ଭାରତ ଯେମିତି ଆଶା କରୁଥିଲା ସେଭଳି କ୍ରିକେଟ ଖେଳିପାରିନି ପାକିସ୍ତାନ ସହିତ ତାର ଯେଉଁ ଦ୍ୱିତୀୟ ମ୍ୟାଚ୍ରେ। କାରଣ ଆମେ ଦେଖିଲେ ଗୁଡ଼ାଏ କ୍ୟାଚ୍ ମିସ୍ ହେଇଥିଲା, ଇଜି କ୍ୟାଚ୍, ଯେଉଁଟା ପାଇଁ ବହୁ ମୂଲ୍ୟ ଆମକୁ ଦେଖିବାକୁ ପଡ଼ିଥିଲା। ଆଉ ତାପରେ ବୋଲିଂରେ ମାନେ ବିପରୀତ ଧର୍ମୀ ବୋଲିଂ କରିଥିଲେ ବୁମରା। କ୍ୱଚିତ ଦେଖିବାକୁ ମିଳିଥାଏ ବୁମରାଙ୍କ ହାତରୁ ବଲ୍ ସ୍ଲିପ୍ କରିବା, ଏତେ ବ୍ୟୟବହୁଳ ସାବ୍ୟସ୍ତ ହେବା, ନୋ ବଲ୍ ପକାଇବା, that too waist height, above waist height no ପକାଇବା। ତ ବହୁତ ଗୁଡ଼ିଏ ବ୍ୟତିକ୍ରମ ଆମକୁ ଗଲା ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଆମକୁ ଦେଖିବାକୁ ମିଳିଥିଲା। ତା ହୁଏତ କିଛିଟା ଚାପ ଥାଇପାରେ, ଯାହା ବି ହଉ ଶେଷରେ ଆମେ ବାଜିମାତ କରିଥିଲେ। କାରଣ ଭାରତ ଯେଉଁଭଳି ଟିମ୍ ରହିଛି, ଏ ଟିମ୍ର ସମକକ୍ଷ ଏସିଆ କପ୍ରେ କୌଣସି ଟିମ୍ ନାହିଁ। ଏତେ ଆମକୁ ସମସ୍ତେ ଏଥିରେ କେହି ଦ୍ୱିମତ ହେବେ ନାହିଁ। କିନ୍ତୁ ମୁଁ ଭାବୁଛି ପ୍ରତ୍ୟେକଟି ମ୍ୟାଚ୍ର ଗୁରୁତ୍ୱ ରହିଛି ଆଉ ବାଂଲାଦେଶ ମଧ୍ୟ ସବୁବେଳେ ଏସିଆ କପ୍ରେ ଭାରତକୁ କଡ଼ା ଟକ୍କର ଦେଇଥାଏ।
2023ରେ ଭାରତକୁ ହରାଇଥିଲା ବାଂଲାଦେଶ ପ୍ରେମଦାସ ଷ୍ଟାଡିୟମରେ।
ଭାରତ ଯଦି ପରିସଂଖ୍ୟାନ ଦେଖିବା, 17ଟା ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିଛି ବାଂଲାଦେଶ। ତ ମୋଟାମୋଟି ଆମେ ଆଜି ଦିନର ସେଇ ଯେଉଁ 2-3 ଘଣ୍ଟାର କ୍ରିକେଟ, ଫଟାଫଟ କ୍ରିକେଟ, ସେଇ 2-3 ଘଣ୍ଟାରେ ଯିଏ ବେଟର କ୍ରିକେଟ ଖେଳିବ ସେ ଜିତିବ। ଆଉ ଯଦି ଆମେ ଦେଖିବା, ଭାରତ ବହୁତ ଭଲ କ୍ରିକେଟ ଖେଳିଛି। କେବଳ ଗଲା ମ୍ୟାଚ୍ରେ ଫିଲ୍ଡିଂ କ୍ୟାଚିଂ ଟିକେ, ଅଭିଷେକ ଶର୍ମାଙ୍କର କ୍ୟାଚିଂ, ସେଇଟା ବି ତାଙ୍କୁ ଚାପରେ ଥିଲା। ଯେତେବେଳେ ବ୍ୟାଟିଂ କଲାବେଳେ ବି ଇନିସିଆଲି ଯେତେବେଳେ ପଡ଼ିଆ ଭିତରକୁ ଆସିଲେ, ତାର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଆଉ କୁଲଦୀପ ଯାଦବ ଗୋଟେ ଇଜି କ୍ୟାଚ୍ ମିସ୍ କରିଥିଲେ, ଯେଉଁଥିପାଇଁ କି ପାକିସ୍ତାନ ଦଳ ମାନେ ଲାଗି ଲାଗି ସଂଗଠିତ ହେଇକିରି ଖେଳିଲା। ତାହେଲେ ସେମାନେ ଯେତେବେଳେ କ୍ୟାଚ୍ ମିସ୍ ହେଲା, ସେମାନେ ଗୋଟେ ରନ୍ ବୋର୍ଡ଼ରେ କଲେ।
କିନ୍ତୁ ଏତେ ରନ୍କୁ ବି ଏତେ ଇଜିଲି ଚେଜ୍ କଲା ଭାରତ। ଏଇଥିରୁ ଭାରତର ଶକ୍ତି ସହଜରେ ଅନୁମେୟ କରିବେ।
ନା 20 ଓଭର୍ସରେ 172 ଗୋଟେ ବଡ଼ ରନ୍।
ନିଶ୍ଚିନ୍ତ 160ରୁ ଉର୍ଦ୍ଧ୍ୱ ଯଦି ରନ୍ ହେଉଛି, 170 ରନ୍ ଯଦି ବୋର୍ଡ଼ରେ ଆସୁଛି, ପାଖାପାଖି 9 ରନ୍ ଯେତେବେଳେ ଆସିଯାଉଛି, ସେତେବେଳେ ଯେଉଁଠି ଟିକେ ଯଦି ରନ୍ ରେଟ୍ ଟିକେ ସ୍ଲୋ ହେଲା, ତାହେଲେ ଚାପ ମଧ୍ୟ ଆସିପାରେ।
ଆଭରେଜ।
କିନ୍ତୁ ଏଇ ଯେଉଁ ଭାରତୀୟ ଦଳ ରହିଛି, ଫିୟରଲେସ୍ କ୍ରିକେଟ୍ ଖେଳୁଛନ୍ତି ସେମାନେ। କିଏ ବୋଲର ପ୍ରଥମ ବଲ୍କୁ ଛକା, ଅଭିଷେକ ଶର୍ମା। ଅଭିଷେକ ଶର୍ମା ଯେଉଁଭଳି ଗୋଟେ ବ୍ୟାଟିଂ କରୁଛନ୍ତି, ତାଙ୍କର ଉପସ୍ଥିତି ମ୍ୟାଚ୍ର ଗତିପଥକୁ ପୁରା ବଦଳେଇ ଦେଉଛି। ତିନିଟା ଯାକ ମ୍ୟାଚ୍ରେ ସେ 200ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ଆଉ ଗତ ମ୍ୟାଚ୍ରେ ଶୁଭମନ ଗିଲ୍ ବଢ଼ିଆ ବ୍ୟାଟିଂ କରିଥିଲେ। ଆଉ ସେ ଦୁଇ ଜଣଙ୍କର ଓପନିଂ ପାର୍ଟନରସିପ୍ ହିଁ ଆମକୁ ମ୍ୟାଚ୍ଟାକୁ ଇଜି କରିଥିଲା।
ନା, ଆମେ ଦେଖିଲୁ ମ୍ୟାଚ୍ ପରେ ଯେଉଁଭଳି ଭାବରେ ବୀରେନ୍ଦ୍ର ସେହ୍ୱାଗ ତାଙ୍କୁ କହୁଥିଲେ ଯେ 70 ରନ୍ କଲା ପରେ ଆଉ ଏତେ ମାନେ ମ୍ୟାଚ୍ ବଲ୍ ମାରିବାରେ ହରି ରହିବା କଥା ନୁହେଁ, କାହିଁକି ନା ଅବଶ୍ୟ ଇଏ 20-20 ମ୍ୟାଚ୍, ଆପଣଙ୍କୁ ବଲ୍ ରହିକି ଦେଖିଲେ ଏବଂ ବଲ୍ ଚାଲିଯିବ, ସମୟ ବି ଚାଲିଯିବ, ରନ୍ ରେଟ୍ ବି କମିଯିବ। କିନ୍ତୁ ଯାହା ତାଙ୍କୁ କୁହାହେଲା ଯେ 70 ରନ୍ ପରେ ନିହାତି ଭାବରେ ଟିକେ ଜଗିକି ଖେଳିବାର ଥିଲା ଏବଂ ସେ ଗୋଟେ ମାନେ ଏକଦମ ଭଲ ବଲ୍ ମାରିକି ଆଉଟ୍ ହେଇନାହାନ୍ତି।
ନା, ଦେଖନ୍ତୁ, ତାଙ୍କର ମାନେ ଷ୍ଟାଇଲ୍ ଅଫ୍ ବ୍ୟାଟିଂ ହିଁ ସେୟା। କାହିଁ ସିଏ ଫିୟରଲେସ୍ କ୍ରିକେଟ୍ ଖେଳୁଛନ୍ତି, ସେ ଅନେଇଛନ୍ତି ଯେଉଁ ବଲ୍ଟା ମୁଁ ମାରିପାରିବି ଭାବୁଛନ୍ତି, ସେ ଡବଲ୍ ମାଇଣ୍ଡ ହେଉନାହାନ୍ତି। ଯେଉଁ ଯେତେବେଳେ ବେଳେବେଳେ କ'ଣ ହୁଏ, ସେ ସିଓର ଥିଲେ କିନ୍ତୁ ଅଫ୍ ଷ୍ଟମ୍ପ ବାହାର ବଲ୍ ଆଉ ଟିକେ ଟର୍ନ କରିଗଲା, ସେ ଯେଉଁଟାକୁ ମାରିବା କଥା ମାରିପାରୁନଥିଲେ। କିନ୍ତୁ ତାଙ୍କର ଯେଉଁ ଆପ୍ରୋଚ୍, ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ସେୟା ଥିଲେ। ଯେମିତି ଅତୀତରେ ବହୁତ ଥର ଦେଖାହେଇଛି, ଗାଙ୍ଗୁଲି କହିଛନ୍ତି ଏଇ ବଲ୍ଟା ଦୁଇଟା ଛକା ମାରି ସାରିଲଣି, ଏଇ ବଲ୍ଟା ଟିକେ ଦେଖିକି ଖେଳିବା, ତାପର ବଲ୍ଟା ସେ ପୁଣି ଗୋଟେ ଛକା ମାରିଥାନ୍ତି। ତ ମାନେ ଏଇ ଯେଉଁ ପର୍ଟିକୁଲାରଲି ନର୍ଥ ସାଇଡ଼୍ର ପ୍ଲେୟାର ଯେଉଁମାନେ ପଞ୍ଜାବ ହୁଅନ୍ତୁ, ଦିଲ୍ଲୀ ହୁଅନ୍ତୁ, ସେମାନେ ସବୁବେଳେ ମାନେ ଫିୟରଲେସ୍ କ୍ରିକେଟ୍ ଖେଳିଥାନ୍ତି। ଆଉ ଏଥିରେ ଦେଖାହେଉଛି ଯେହେତୁ ଦୁଇ ଜଣ ପଞ୍ଜାବ ସ୍କୁଲ ସାଥୀ ସେମାନେ, ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା, ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଦୁଇ ଜଣଙ୍କର ପାର୍ଟନରସିପ୍, ଦୁଇ ଜଣଙ୍କର ବଣ୍ଡିଂ ପୁରା କ୍ଲିୟର ପଡ଼ିଆରେ ରିଫ୍ଲେକ୍ଟ ହେଉଛି, ସେମାନେ କେମିତି ଏନ୍ଜୟ କରୁଛନ୍ତି। କାରଣ ପାକିସ୍ତାନର ଗଲା ମ୍ୟାଚ୍ରେ ହାରିସ୍ ରଫ୍ ବି ଥିଲେ, ତାଙ୍କ ବୋଲିଂ ଆଉ ସେ ୱିକେଟ୍ରେ ଟିକେ ବଲ୍ ସ୍କିଡ୍ କରୁଥିଲା। ତ ପେସ୍ ବୋଲର ଇଭିନ୍ ସାହିନ ଆଫ୍ରିଦି ବି କିଛି ଖରାପ ବୋଲର ନୁହେଁ, ସେ ଗୋଟେ ବହୁତ ଅନୁଭବୀ ବୋଲର। କିନ୍ତୁ ଯେଉଁଭଳି ଭାବରେ ପ୍ରଥମ ବଲ୍ରେ ଯଦି ଗୋଟେ ବ୍ୟାଟ୍ସମ୍ୟାନ୍ ବୋଲରକୁ ଆଟାକ୍ କରିବ, ନିଶ୍ଚିନ୍ତ ସେ ଚାପରେ ରହିବ। ଗୋଟେ ଚମତ୍କାର କ୍ରିକେଟ ଖେଳିଥିଲେ। ଆଉ ଭାରତ ପାକିସ୍ତାନ ଯଦି ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ କହିଲେ ଯେ ଆର୍ଚ ରାଇଭଲାରୀ କି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱିତା ଏଗୁଡ଼ା ଆଉ କୁହନି, କାରଣ ଆଉ ପ୍ରତିଦ୍ୱନ୍ଦିତା ହେଉନି, ଆମେ ସମ୍ପୂର୍ଣ୍ଣ ଏକପାଖିଆ ଭାବରେ ଜିତୁଛେ, ତେଣୁ ସେମାନଙ୍କୁ ଆଉ ସେଇ ଦର୍ଜାଟା ଦିଅନି।
ନିହାତି ଭାବରେ ଆଜି ଆମେ ଦେଖିବା ଯେ ବାଂଲାଦେଶ ବିପକ୍ଷରେ ଯେଉଁଭଳି ଭାବରେ ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ପ୍ରଥମରୁ କ୍ୟାଚ୍ ଛାଡ଼ିବା ଏବଂ ଫିଲ୍ଡିଂରେ ଟିକେ ଯେମିତି ପଡ଼ିଆରେ କୋର୍ଡିନେସନ୍ ନଥିଲା ଭଳି ଜଣାପଡ଼ୁଥିଲା, ତ ଏଇ ମ୍ୟାଚ୍ରେ ଆମକୁ ନିହାତି ଭାବରେ ତାକୁ ସୁଧାରିବାକୁ ପଡ଼ିବ ଏବଂ ନିହାତି ଭାବରେ ଟଫ୍ ରହିବ ବୋଲି ଆମେ ଭାବିକିରି ପଡ଼ିଆକୁ ଓହ୍ଲାଇବା କଥା।
ନିଶ୍ଚିନ୍ତ ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ମ୍ୟାଚ୍କୁ ଏଇଟା ଆଉ ଗୋଟେ ଦିନ, ଆଜି ଭଲ କ୍ରିକେଟ ଖେଳିବାର ଅଛି ଆଉ ଆମର 100% ଦେବାର ଅଛି। ଯେମିତିକି ଆମେ ଦେଖନ୍ତୁ, ଗତ ମ୍ୟାଚ୍ରେ ବଢ଼ିଆ ଭାବରେ କମ୍ବ୍ୟାକ୍ କରିଥିଲେ ଶୁଭମ ଦୁବେ। ଯେତେବେଳେ ଏଇ ପେସ୍ ବୋଲର ଭଲ ପକାଇଥିଲେ, ସିଏ ଆସିକିରି ବଢ଼ିଆ ବୋଲିଂ କରିଥିଲେ। ତ ଏଇ ଯେଉଁ ଟିମ୍ ଅଛି, କିଏ ନା ଆମେ ନର୍ମାଲି ଗୋଟିଏ ଓଭର ବୋଲିଂ କରିଛନ୍ତି ଅକ୍ଷର ପଟେଲ। ତ ଏଇ ଯେଉଁ ଟିମ୍ ରହିଛି, 6 ଜଣ ମାନେ ବୋଲର ରହିଛନ୍ତି, 7 ଜଣ ବୋଲର ରହିଛନ୍ତି, ତେଣୁ କିଏ କାହାକୁ କେଉଁଠି ଇଏ କରୁଛି। ଆଉ ଟିମ୍ଟା କାହିଁକି ଭଲ ହେଇଛି ନା, ଗୋଟେ କଥା ହେଲା ବାମ ଡାହାଣ କମ୍ବିନେସନ୍।
ୟେସ୍, ଏକ୍ଜାକ୍ଟଲି।
ଅତୀତରେ ବହୁତ ଡାହାଣ ହାତି ବ୍ୟାଟ୍ସମ୍ୟାନ୍ ଥିଲେ, ବାମା ବ୍ୟାଟ୍ସମ୍ୟାନ୍ ଆମର କମ୍ ଥିଲେ। ବର୍ତ୍ତମାନ ଆମ ହାତରେ ଏତେ ବାଁ ହାତି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆମେ ବାଉଁ ଡାହାଣ କମ୍ବିନେସନ୍ କରିପାରିବା। ଦ୍ୱିତୀୟରେ ଅଲରାଉଣ୍ଡର ମାନଙ୍କର ଆବିର୍ଭାବ ହିଁ ଏ ଟିମ୍କୁ ବେଶ ମାନେ ଭଲ କରି ତଡ଼ିଛି। ତେଣୁ ମୁଁ କହିବି ଭାରତ ଆଜି ଆଉ ଗୋଟେ ଭଲ ମ୍ୟାଚ୍ ଖେଳିବା ପାଇଁ ଚେଷ୍ଟା କରିବ। ଆଉ ତାର ଯଦି ଭାରତ ତାର ଶକ୍ତି ଅନୁସାରେ କ୍ରିକେଟ ଖେଳେ, ତାହେଲେ ଏକପାଖିଆ ମ୍ୟାଚ୍।
କୁହାଯାଉଛି ସଞ୍ଜୁ ସାମସନକୁ ଦିଆଯାଇପାରେ, ରେଷ୍ଟ ଦିଆଯାଇପାରେ, ଏଇଟା କେତେ ଜୋର ଠିକ୍ ନା, କାରଣ ସେ ଆଗ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରିଛନ୍ତି?
ନା, ଦେଖନ୍ତୁ, ସଞ୍ଜୁ ସାମସନକୁ ଯେଉଁ ଜାଗାରେ ଖେଳା ହେଉଛି, ସେଇ ଜାଗାରେ ଗତ ମ୍ୟାଚ୍ରେ ସେ ଆଉଟ୍ ଅଫ୍ ଟଚ୍ ଲାଗୁଥିଲେ। ଗୋଟିଏ ଭଲ କଭର ଡ୍ରାଇଭ୍ ଛଡ଼ା ଆଉ ପ୍ରାୟ ସଟ୍ ତାଙ୍କୁ ଲାଗୁଥିଲା। ମାନେ ନର୍ମାଲି ସେ ଓପନିଂ ୱାନ୍ ଡାଉନ୍ରେ ଖେଳନ୍ତି, ଏଠି କିନ୍ତୁ ତାଙ୍କୁ ଯଦି ଯେଉଁ ଜାଗାରେ ଖେଳା ହେଉଛି, ସେ ଜାଗାରେ ଜିତେଶ ଶର୍ମା ବେଟର୍ କରିପାରିବେ। ତେଣୁ ମୂଳରୁ ବି ସେଇ କଥା ଚିନ୍ତା ହେଉଥିଲା, ହଁ ନା ଭିତରେ ସଞ୍ଜୁ ସାମସନ ଖେଳିଥିଲେ, ଯଦିଓ ଯେଉଁ ଅର୍ଦ୍ଧଶତକ ହାସଲ କରିଥିଲେ ସେଇଟା ଟପ୍ ଅର୍ଡ଼ରରେ ବ୍ୟାଟିଂ କରିଛନ୍ତି। ତ ମୋତେ କାହିଁ ଲାଗୁନି ତାଙ୍କୁ ଟପ୍ ଅର୍ଡ଼ରରେ ଭାରତ ବ୍ୟାଟିଂ କରେଇ ପାରିବ, କାରଣ ଆମେ କେବଳ ସେ ଓମାନ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଖେଳିଥିଲେ, କାରଣ ସେଥିରେ ତିଲକ ବର୍ମା ଏବଂ ସ୍କାଏ ବ୍ୟାଟିଂ କରିନଥିଲେ। ତେଣୁ ସେଇଟା ବି ହେଇପାରେ, ସେଇଟା ଟୋଟାଲି ଟିମ୍ ମ୍ୟାନେଜମେଣ୍ଟର ଇଏ। ତଥାପି ମୋତେ ଲାଗୁଛି ଟିମ୍ ହୁଏତ ସେଇ ବିଜୟ ଧାରାରେ ସେମ୍ ଟିମ୍ ନେଇକି ଯାଇପାରେ।
ନିହାତି, ଯେହେତୁ ୱିନିଂ କମ୍ବିନେସନ୍ ଅଛି ତ ନିହାତି ଭାବରେ ସେଇ ଧାରାରେ ଟିମ୍ ଇଣ୍ଡିଆ ଯାଇପାରେ। ତ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛି, ମୋ ସାଙ୍ଗରେ ଅଛନ୍ତି ଭାଲିନା ଭାଲେଣ୍ଟିନା, ଯିଏକି କରାଟେ କୁଇନ୍। ତାଙ୍କୁ ମଧ୍ୟ ପଚାରିବା ଯେ କିଭଳି ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହୁଛି ଏବଂ ଏସିଆ କପ୍ରେ ଭାରତର ପରଫର୍ମାନ୍ସ କିଭଳି ଭାବରେ ଆଜି ଦିନରେ ରହିବ। ଆମେ ତ ଏକ୍ସପେକ୍ଟ କରିବା ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଏସିଆ କପ୍ ନେବ, କିନ୍ତୁ ଭାଲିନା କୁହନ୍ତୁ ଯେ ଟିମ୍ ଇଣ୍ଡିଆର କ'ଣ ପରଫର୍ମାନ୍ସ ରହିବ ଆଜି ବାଂଲାଦେଶ ବିପକ୍ଷରେ?
ଆଜି ମୁଁ କହିବି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଏଇଟା ଗୋଟେ, କାରଣ ଏଇଥିରେ ଯିଏ ଜିତିବ ସେ ଫାଇନାଲ୍ ଯିବ। ଆଉ ଇଣ୍ଡିଆ ଏସିଆ କପ୍ରେ ତାର ପଲ୍ଲା ଭାରି ଅଛି। ଆଉ ବାଂଲାଦେଶ ଗୋଟେ ସ୍କ୍ୱାଡ଼ର ଗୋଟେ ପଟରୁ ଚଢ଼ିଛି, ଇଣ୍ଡିଆ ଗୋଟେ ପଟରୁ ଚଢ଼ିଛି, କିନ୍ତୁ ଲାଷ୍ଟ ବାଂଲାଦେଶ ଶ୍ରୀଲଙ୍କା ସାଙ୍ଗରେ ଜିତିଛି। ଇଣ୍ଡିଆ କିନ୍ତୁ ଇଣ୍ଡିଆର ଯେଉଁ ଭଳିଆ ପ୍ଲେୟାର୍ସ ଅଛନ୍ତି ଏବେ ଆଉ ଯେଉଁ ଭଳିଆ ସ୍କ୍ୱାଡ଼ ତାର ଅଛି, ଏଇଟା କାଫି ଷ୍ଟ୍ରଙ୍ଗ ଅଛି। ଆଉ ଅଲରେଡ଼ି ଆମେ ତାର ପରଫର୍ମାନ୍ସ ଦେଖି ଆସୁଛୁ, ଯେଉଁ ଲାଷ୍ଟ ଖେଳ ସେ ଖେଳିଛି ଆଉ ପାକିସ୍ତାନ ସାଙ୍ଗରେ ଯେଉଁ ଭଳିଆ ସେ ଖେଳିଲା। ଆଉ ଆଜି ମୁଁ କହିବି ଆଜିର ମ୍ୟାଚ୍ ଇଣ୍ଡିଆ ପାଇଁ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ବଟ୍ ଇଣ୍ଡିଆ ଏଇଟା ୱିନ୍ କରିବ।
ଇଜିଲି ୱିନ୍ କରିବ ବୋଲି କହୁଛନ୍ତି।
ୟେସ୍।
କିନ୍ତୁ ଆଉ ଗୋଟେ ବଡ଼ କଥା ଯେ ଟସ୍ ଭାଇଟାଲ ହେଇପାରେ କି? କାରଣ ସେକେଣ୍ଡ ଚେଜ୍ ଯେଉଁମାନେ କରୁଛନ୍ତି ସେମାନେ ବେଟର ପରଫର୍ମ କରୁଛନ୍ତି।
ଟସ୍ ତ ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ। ଟସ୍ଟା ମ୍ୟାଚ୍ରେ ଯଦି ଆମେ ଟସ୍ ଜିଣୁଛେ, ତାହେଲେ ଆମେ ଚେସ୍ କରିବା, ଏଥିରେ କିଛି ମାନେ ଦ୍ୱିମତ ନାହିଁ। ଆଉ କିନ୍ତୁ ଯଦି ଆମେ ଟସ୍ ହାରୁଛେ, ପ୍ରଥମ ବ୍ୟାଟିଂ କରିକି ବି ଭାରତ ଗୋଟେ ବଡ଼ ସଟ୍, ମାନେ ବଡ଼ ଟୋଟାଲ୍ କରିପାରିବ। କାରଣ ଆମର ଏଇ ଯେଉଁ ବ୍ୟାଟିଂ ଲାଇନ୍, ଏଇ ଯେଉଁ ଟିମ୍ ଅଛି, ଆର ଶକ୍ତି ବହୁତ ଭଲ ରହିଛି। କାରଣ ଆପଣ ଯଦି ଦେଖିବେ, ଆମେ ବିଶ୍ୱର ଏକ ନମ୍ବର ଦଳ ଭାବରେ ରହିଛେ ଏବଂ ଟି20 ବିଶ୍ୱ ଚାମ୍ପିୟନ ବି ଭାରତ ରହିଛି। ଆଉ ତାପରେ ଯେତେବେଳେ ତିନି ଜଣ ବଡ଼ ବଡ଼ ଖେଳାଳି ରିଟାୟାରମେଣ୍ଟ ନେଲା ପରେ ଏଇ ଟି20 ଫର୍ମାଟ୍ରୁ, ବିରାଟ କୋହଲି, ରୋହିତ ଶର୍ମା ଏବଂ ଜାଡେଜା, ତାପରେ ବି ଏଇ ଯେଉଁ ବିଗତ 2 ବର୍ଷ ଧରି ଭାରତ ଚମତ୍କାର କ୍ରିକେଟ ଖେଳୁଛି। ଆଉ ଯେତେବେଳେ ଯେଉଁ ପରୀକ୍ଷା ନିରୀକ୍ଷା କରିଛି, ସେଥିରେ ଆମେ ସକ୍ସେସଫୁଲ୍ ହେଇଛେ। ତେଣୁ ମୁଁ ଭାବୁଛି ଯଦି ପ୍ରଥମେ ବ୍ୟାଟିଂ କରେ ବି ଆମେ ଗୋଟେ ବଡ଼ ଟୋଟାଲ୍ ହୁଏତ ବୋର୍ଡ଼ରେ ଦେଖିବାକୁ ମିଳିବ। ଆଉ ଯଦି ଆମେ ଚେଜ୍ କଲେ ମ୍ୟାଚ୍ ବହୁତ ଇଜି ହେବ।
ଆଉ ଗୋଟେ ବଡ଼ କଥା ହେଲା, ଯେହେତୁ ବାଂଲାଦେଶ ଲିଟନ ଦାସଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲେଇବ, ନିହାତି ଭାବରେ ତାଙ୍କର ବୋଲିଂ ଆଟାକ୍ ଦେଖିଲେ ଆମେ ଟିକେ ଅହମ୍ମଦ କଥା ଯେଭଳି ଭାବରେ ଆଲୋଚନା କରିଥିଲେ, ଗତ ମ୍ୟାଚ୍ ମାନଙ୍କରେ ସେ ଭଲ ଟିକେ ଅସୁବିଧାରେ ପକେଇ ପାରିଥିଲା, ତ ଆଉ ଏଇ ମ୍ୟାଚ୍ରେ ତାକୁ ଗୁରୁତ୍ୱ ଦିଆଯିବ ନା ଦିଆଯିବନି ବୋଲି ଭାବୁଛନ୍ତି?
ନା, ଦେଖନ୍ତୁ, ଟସ୍କିନ୍ ଅହମ୍ମଦ ଆଉ ଅଛନ୍ତି ଯେଉଁ ସଫୁଲ, ମାନେ ପେସ୍ ବୋଲର, ବାମ ପେସ୍ ବୋଲର, ସେ ଦୁଇ ଜଣ ଭଲ ବୋଲର, ସେମାନେ ତାଙ୍କ ପାଖରେ ଅନୁଭବ ଅଛି। ଆଉ ଟସ୍କିନ୍ ଅହମ୍ମଦ ପଡ଼ିଆରୁ ୱିକେଟ୍ରୁ ଟିକେ ବାଉନ୍ସ ମଧ୍ୟ ସେ ପାଆନ୍ତି। ଶେଷ ମାନେ ଦୁଇଟା ମ୍ୟାଚ୍ରୁ ସେ ତିନିଟା ୱିକେଟ୍ ନେଇଛନ୍ତି। ଏଇ ସେମ୍ କଥା, ମାନେ ଭାରତରେ ଏଇ ଯେଉଁ ବ୍ୟାଟିଂ କରୁଛନ୍ତି ସେ ଆପ୍ରୋଚ୍ ଆଉ ନାହିଁ, ଯେମିତିକି ମାନେ ଫିୟରଲେସ୍ କ୍ରିକେଟ୍ ଖେଳୁଛନ୍ତି। ତ ଏଠି ସେମାନେ କେବେ ଦେଖିବେନି କି ଟସ୍କିନ୍ ଅହମ୍ମଦ ପକେଇଛି, ଯେଉଁ ଗୋଟେ ଲୁଜ୍ ବଲ୍ ଛକା।
ଛକା।
ତ ଏଇମାନଙ୍କୁ କେମିତି ବୋଲିଂ କରୁଛନ୍ତି, ଆଉ ସେତେବେଳର ବ୍ୟାଟ୍ସମ୍ୟାନ୍ ଆଉ ବର୍ତ୍ତମାନ ଏମାନଙ୍କର ଯେଉଁ ବ୍ୟାଟିଂ କରୁଛନ୍ତି ଶୁଭମନ ଗିଲ୍ ଆଉ ଇଏ, ଗୋଟେ ପଟେ ନିଖୁଣ କଳାତ୍ମକ ବ୍ୟାଟିଂ, ଶୁଭମନ ଗିଲ୍ ଟେକ୍ନିକାଲି ବହୁତ ସାଉଣ୍ଡ, ଅପର ପାର୍ଶ୍ୱରେ ଅଭିଷେକ ଶର୍ମା ପୁରା ଏକ୍ସପ୍ଲୋସିଭ୍ ବ୍ୟାଟିଂ। ସେ କେଉଁ ବଲ୍କୁ ମାନେ ଛାଡ଼ିବା ପାଇଁ ସେ ଟ୍ରାଏ କରୁନାହାନ୍ତି, ଟିକେ ଆଗ ପଛ ବାଉଣ୍ଡ୍ରି ବାହାରକୁ। ଆଉ ଖାସ କରି ପାୱାର ପ୍ଲେରେ ଭାରତ ଯେଉଁଭଳି ବ୍ୟାଟିଂ କରୁଛି, ପ୍ରଥମ ପାୱାର ପ୍ଲେଟା ହିଁ ମ୍ୟାଚ୍ର ଗତି ନିର୍ଦ୍ଧାରଣ କରିଦେଉଛି।
ନିହାତି ଭାବରେ, ଯେମିତି ଗତ ମ୍ୟାଚ୍ରେ ଆମେ ଦେଖିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରିଥିଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଭାରତ ପାଇଁ ରହିବ ଯେ ବୁମରାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ବୁମରା ଯେଉଁଭଳି ଭାବରେ ପାକିସ୍ତାନ ସେକେଣ୍ଡ ମ୍ୟାଚ୍ରେ ବୋଲିଂ କରୁଥିଲେ, ଯେମିତି ଲାଗୁଥିଲା କି ଲାଇନ୍ ଲେନ୍ଥ ନଥିଲା ଏବଂ ମାନେ ଗୋଟେ କାଜୁଆଲ ବୋଲିଂ ଟାଇପ୍ର ଲାଗୁଥିଲା। ଏମିତି ଗୋଟେ ଏସିଆ କପ୍ରେ ଏଭଳି ଭାବରେ ବଡି ଲାଙ୍ଗୁଏଜ ଆମକୁ ନିହାତି ଭାବରେ କୋଉଠି ନା କୋଉଠି ଖେଳପ୍ରେମୀମାନଙ୍କୁ ଟିକେ ଝଟକା ଦେଇଛି।
ନିଶ୍ଚିନ୍ତ, କାରଣ ଯଦି ଆମେ ଦେଖିବା 20ଟା ମ୍ୟାଚ୍ ଦେଖିବା, 19ଟା ମ୍ୟାଚ୍ରେ ବୁମରା ପରଫର୍ମ କରିବେ, କାରଣ ତାଙ୍କୁ ବଢ଼ିଆ ସବୁଠୁ ଭଲ ୟର୍କର, ସବୁଠୁ ଭଲ ସ୍ଲୋୟର ତାଙ୍କ ପାଖରେ ଥାଏ। କିନ୍ତୁ ଗତ ମ୍ୟାଚ୍ଟା ଗୋଟେ ବିପରୀତ ଧର୍ମୀ ବୋଲିଂ ତାଙ୍କୁ ଆମଠୁ ଦେଖିବାକୁ ମିଳୁଥିଲା। ତାଙ୍କ ହାତରୁ ବଲ୍ ମାନେ ବାହାରି ଯାଇଥିଲା, କେତେବେଳେ ସେ ୟର୍କର ଟ୍ରାଏ କଲା ବେଳକୁ ଫୁଲଟସ୍ ଆସିଯାଉଥିଲା, ସ୍ଲୋୟର କଲା ବେଳକୁ ଫୁଲଟସ୍ ହେଇଯାଉଥିଲା।
ସ୍ଲିପ୍
ତ ଅପର ପାର୍ଶ୍ୱରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁମାନେ କି ଲୟରେ ନଥିଲେ, ସେମାନେ ତାଙ୍କୁ ପ୍ରାରମ୍ଭରୁ ଯେମିତିକି ଗୋଟେ ମାଇଣ୍ଡ ସେଟ୍ ନେଇକି ଆସିଥିଲେ କି ସେମାନେ ଯେମିତି ଗୋଲ୍ ସେଟ୍ କରିକି ଆସିଥିଲେ ଯେ ଆମେ ବୁମରାଙ୍କୁ ଆଟାକ୍ କରିବୁ, ଆଉ ବୁମରା ସେଥିରୁ କମ୍ବ୍ୟାକ୍ କରିପାରୁନଥିଲେ, ଯେଉଁଟାକି ରେୟାର ଇଏ।
ବୁମରାକୁ ପିଟୁ ନିହାତି
ତେଣୁ ମୋତେ ଲାଗୁଛି ମ୍ୟାଚ୍ ପରେ ଯେଉଁ ମଝିରେ 2 ଦିନ ଗ୍ୟାପ୍ ଥିଲା, ବୁମରା ନିଶ୍ଚିନ୍ତ ୱାର୍କଆଉଟ୍ କରିଥିବେ, କାରଣ ସେ ଗୋଟେ ବହୁତ ବଡ଼ ବୋଲର।
ଆଉ ଭାରତର କ'ଣ ବିଶ୍ୱର ଗୋଟେ ଏଇ ଫର୍ମାଟ୍ ପାଇଁ ବହୁତ ଭଲ ବୋଲର। ତେଣୁ ଆମେ ଆଶା ରଖିବା ଆଜି ସେ ବେଟର ବୋଲିଂ କରନ୍ତୁ, ତାଙ୍କର ପାକିସ୍ତାନ ବାଂଲାଦେଶର ଯେମିତି ଲିଟନ ଦାସଙ୍କର ୱିକେଟ୍ ସେ ଅକ୍ତିଆର କରନ୍ତୁ, କାରଣ ଲିଟନ ଦାସ ସବୁବେଳେ ଆମ ପାଇଁ ଚ୍ୟାଲେଞ୍ଜ ହୋଇଥାନ୍ତି। ଯେତେବେଳେ ଭାରତ ବାଂଲାଦେଶ ମ୍ୟାଚ୍ ହୋଇଥାଏ, ଲିଟନ ଦାସଙ୍କ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ ସେ ୱିକେଟ୍ଟା।
ନିହାତି ଭାବରେ।
ସେ ୱିକେଟ୍ଟା ହୁଏତ ଆଜି ବୁମରା ଦଖଲ କରନ୍ତୁ। ଆଉ ତାଙ୍କର ଯେଉଁ ନାଁ ଅଛି, ଯେଉଁ ଖ୍ୟାତି ଅଛି, ତାଙ୍କ ଖ୍ୟାତି ଅନୁରୂପ ସେ ଆଜି କ୍ରିକେଟ ଖେଳିବା ସମସ୍ତ ଭାରତୀୟ ଆଶା କରେ।
ନିହାତି ଭାବରେ ଆମେ ଭାଲିନାଙ୍କ ପାଖକୁ ଯିବା। ଭାଲିନା, ଭାରତ ଆଉ ବାଂଲାଦେଶ ତ ମ୍ୟାଚ୍ ଅନୁଷ୍ଠିତ ହେବ, କିଏ ଜିତିବ କିଏ ହାରିବ ସେ ତ ପର କଥା। ସେମିତି ଦେଖିବାକୁ ଗଲେ ଆପଣ କାହା ବ୍ୟାଟ୍ରୁ ଆଜି ବେଶୀ ରନ୍ ଆଶା କରୁଛନ୍ତି ଇଣ୍ଡିଆର?
ଏପର୍ଯ୍ୟନ୍ତ ଏସିଆ କପ୍ରେ କେହି 200 ଛୁଇଁ ନାହାନ୍ତି। ଆଜି ଆଶା ଅଛି ଯେ ଇଣ୍ଡିଆ 200 କରୁ, କାରଣ ସେ ଫିଲ୍ଡରେ ଏପର୍ଯ୍ୟନ୍ତ 200 କେହି ଛୁଇଁ ନାହାନ୍ତି।
ଟିମ୍ ଇଣ୍ଡିଆ 200 ରନ୍ କରିବ।
ଯଦି ଶର୍ମା ଯେଉଁ ଭଳିଆ ମାରୁଛନ୍ତି, ଅଭିଷେକ ଶର୍ମା ଯେଉଁ ଭଳିଆ ସେ ଯେଉଁ ବଲ୍ ପାଉଛନ୍ତି ଆଟାକ୍ କରୁଛନ୍ତି। ଟି20 ହେଲା ଗୋଟେ ଅନସର୍ଟନ୍ ଗେମ୍, କାରଣ ଏଇଟା ଆପଣ ପଡ଼ିଆକୁ ଯିବେ, ସାଙ୍ଗେ ସାଙ୍ଗେ ଆଟାକ୍ କରିବା ଷ୍ଟାର୍ଟ କରିବା। ମୋତେ ଲାଗୁଛି ଟି20କୁ କରାଟେ ଭଳିଆ ସେମାନେ ବନେଇଛନ୍ତି, କାରଣ ଆମେ ବି 2 ମିନିଟ୍ର ଗେମ୍ ଖେଳୁ, ହାଜମି କହିଲା ମାନେ ଆମେ ଆଟାକ୍ ଷ୍ଟାର୍ଟ କରିଥାଉ। ତ ସେମାନେ ସେଇ ମାଇଣ୍ଡ ସେଟ୍ରେ ଆସିଛନ୍ତି। ଆଉ ଯଦି ଆଜି ଇଣ୍ଡିଆର ଏଇଟା ଯିଏ ଜିତିବ ସେ ଫାଇନାଲ୍ ଯିବ, ଇଣ୍ଡିଆ ଏଇଠି ଦେଖେଇଦେବ ଯେ ମୁଁ ଫାଇନାଲିଷ୍ଟ ବୋଲି, ତାହେଲେ ଡେଫିନେଟଲି ଆମର ଫାର୍ଷ୍ଟରେ ଗିଲ୍ ଆଉ ଶର୍ମାଙ୍କର ବ୍ୟାଟ୍ରୁ ଆମେ ଟିକେ ଅଧିକ ରନ୍ ଚାହିଁବୁ। ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କ ଆମେ କରାମତି ଦେଖିନୁ। ତ ଯେହେତୁ ଏଇଟା ଟି20 ମ୍ୟାଚ୍ ଅଛି, ତ ମୋତେ ଲାଗୁଛି ଆମେ ଆଜି ଯଦି 200 କରନ୍ତେ, ଏଇଟା ଗୋଟେ କନଫିଡେନ୍ସ ଆମ ପାଇଁ ବହୁତ ଭଲ ହୁଅନ୍ତା।
ନିହାତି ଭାବରେ କ୍ଷୀରୋଦ, ଆଉ ଗୋଟେ ବଡ଼ କଥା ହେଲା ଯେ ୱେଦର ଯେଉଁଭଳି ଭାବରେ ଦୁବାଇରେ ରହୁଛି, ସେକେଣ୍ଡ ହାଫ୍ରେ ଟିକେ କାକର ଆସୁଛି ଏବଂ ସବୁଠୁ କଥା ଗରମ ବି ହେଉଛି, କୁହାଯାଉଛି ଯେ ଗରମ ମଧ୍ୟ ସେଠି ହେଉଛି। ତ ୱେଦର କଣ୍ଡିସନ କିଛି ହ୍ୟାମ୍ପର କରିପାରେ କି ସେକେଣ୍ଡ ବ୍ୟାଟିଂରେ?
ସେକେଣ୍ଡ ଯେଉଁମାନେ ବ୍ୟାଟିଂ କରିବେ ତାଙ୍କୁ ଟିକେ ଇଜିଅର ହେଉଛି, କାରଣ ବଲ୍ ଟିକେ ସ୍କିଡ୍ କରୁଛି, ବ୍ୟାଟ୍କୁ ବଲ୍ ଆସେ, ଆଉ ବୋଲିଂ କରିବା ପାଇଁ ଗ୍ରିପିଂ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ଟସ୍ଟା ମୋ ମତରେ ନିଶ୍ଚିନ୍ତ ଭାଇଟାଲ। ଯିଏ ଟସ୍ ଜିତିବ ସେ ଚେସ୍ କରିବାକୁ ଶ୍ରେୟ ମଣିବ। ଆଉ ଭାରତ ଦଳ ଯେଉଁଭଳି ରହିଛି, ଭାରତ ଟସ୍ ଜିତିଲେ ଆଖି ମୁଜି ଚେସ୍ କରିବ, ଚେସ୍ କଲେ ଆଉ ଟିକେ ଇଜି ହେଉଛି। ଯେତେବେଳେ ବ୍ୟାଟ୍କୁ ବଲ୍ ଆସିବ ଇଜି ହେବ, କିନ୍ତୁ ସେ ପ୍ରଥମରେ କ'ଣ ହେଉଛି, ବଲ୍ ଟିକେ ଷ୍ଟପ୍ କରିକି ଯାଉଛି, ସ୍ପିନରମାନଙ୍କୁ ଟିକେ ଇଜି ହେଉଛି, ଆଉ ସେକେଣ୍ଡ ହାଫ୍ରେ ବ୍ୟାଟିଂ ଇଜି ଟିକେ ରହୁଛି। ତେଣୁ ମୁଁ ଭାବୁଛି ଟସ୍ଟା ଏଇ ଯେଉଁ ଦଳ ଅଛି ଭାରତ ନିଶ୍ଚିତ ଭଲ ଦଳ ଅଛି, କାରଣ ପୁରା ବାଲାନ୍ସ ସାଇଡ଼୍ ଅଛି। ଆମେ ଦେଖନ୍ତୁ, ଆମେ ଫିଲ୍ଡିଂରେ କିଛି କ୍ୟାଚ୍ ମିସ୍ କଲେ, ସେମାନେ ଏତେ ରନ୍ କଲେ ବୋର୍ଡ଼ରେ, ସେମାନେ ତାଙ୍କର ବେଷ୍ଟ ଖେଳିଲେ। ମାନେ ମୁଁ ଭାବୁଛି ପାକିସ୍ତାନ ଦଳ ଏତେ ଭଲ ବ୍ୟାଟିଂ କରିବା କଥା ନୁହଁ ଯେତିକି ଗୋଟେ ବୋର୍ଡ଼ରେ କଲା।
ନିହାତି ଭାବରେ ଯେଉଁଭଳି ଭାବରେ ଟିମ୍ ଅଛି, ହଁ।
ତଥାପି ଆମେ ତାକୁ ମାନେ ଅନାୟାସ ମାନେ 9 ଓଭର କେତେଟା ବଲ୍ ବେଳକୁ ଆମର ବୋର୍ଡ଼ରେ 8 ଓଭର କେତେଟା 100 ହେଇଗଲାଣି, ତ ଲାଗିଲା ଯଦି କି ଆମେ 130 ରନ୍ ଚେସ୍ କରୁଛେ
ହଁ, ଇଭେନ୍ କମେଣ୍ଟ୍ରିରେ କୁହାଯାଉଥିଲା 15 ଓଭର ମଧ୍ୟରେ ଖେଳ ସରିଯିବ ବୋଲି।
ବାସ୍, ତ ଆମକୁ ଲାଗୁଥିଲା ଯେମିତି ଗୋଟେ ଆମେ 130 ରନ୍ ଚେସ୍ କରୁଛେ।
ହଁ,
ତ ଏତେ ମାନେ ଏଇ ଯେଉଁ ଟିମ୍ ରହିଛି, ପ୍ରଥମ କଥା ହେଲା ସେମାନେ ଓପୋନେଣ୍ଟ କିଏ ରହୁଛି ଦେଖୁନାହାନ୍ତି, ଅଲଗା ମ୍ୟାଚ୍ ଯେମିତି ଖେଳୁଛନ୍ତି ତାଙ୍କ ଶକ୍ତି ଅନୁସାରେ ଖେଳୁଛନ୍ତି ଆଉ ଚମତ୍କାର କ୍ରିକେଟ ଖେଳୁଛନ୍ତି। ତେଣୁ ମୋତେ ଲାଗୁଛି ଆଜି ସୂର୍ଯ୍ୟକୁମାର ଯାଦବ ଗୋଟେ ଭଲ ଇନିଂସ ଖେଳିବେ, କାରଣ ସେ ସବୁବେଳେ ଏଇ ଫର୍ମାଟ୍ର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଏଇ ଦୁଇ ଜଣ ଓପନିଂ ପରେ ଯଦି ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଜିତିଲା, ଆମକୁ ମ୍ୟାଚ୍ ଆହୁରି ମାନସାଙ୍କ ଭଳି ଲାଗିବ।
ଇଜି ହେଇଯିବ
ତେଣୁ ଭାବୁଛି ଭାରତ ଆଜି ଆଉ ଗୋଟେ ଭଲ କ୍ରିକେଟ ଖେଳିବ। ତାର ଯେଉଁ ପରିସଂଖ୍ୟାନ ରହିଛି, 17ଟା ମ୍ୟାଚ୍ରୁ 16ଟା ମ୍ୟାଚ୍ ଜିତିଛି, ବାଂଲାଦେଶ ଗୋଟେ ଜିତିଛି, ଆଉ ଗୋଟେ 17କୁ ସେଇଟା ଯିବ।
ଗୋଟିଏ ମ୍ୟାଚ୍।
ଆଉ ଭାରତର ଯେଉଁ ବିଜୟ ଧାରା ରହିଛି ବାଂଲାଦେଶ ବିପକ୍ଷରେ ସମ୍ପୂର୍ଣ୍ଣ ଏକପାଖିଆ ରହିଛି। ଆଉ ଆଜି ଯଦି ଜିତୁଛି ଭାରତ, ତାହେଲେ ଫାଇନାଲରେ ତା ସ୍ଥାନ ପକ୍କା କରିନେବ।
ଆଉ ଗୋଟେ ବଡ଼ କଥା ହେଲା କ୍ଷୀରୋଦ ବାବୁ ଯେ ଆଜି କିଛି ପରିବର୍ତ୍ତନ ହେଇପାରେ କି ଟିମ୍ରେ? କାହିଁକି ନା ଆପଣ ଯେମିତି କହିଲେ ୱିନିଂ କମ୍ବିନେସନ୍ ନେଇକି ସେମାନେ ନିଶ୍ଚିତ ଭାବରେ ପଡ଼ିଆକୁ ଓହ୍ଲେଇବେ। ବାଂଲାଦେଶ ବିପକ୍ଷରେ ନିହାତି ଭାବରେ ସେମିତି କିଛି ବୋଲିଂରେ କି ବ୍ୟାଟିଂରେ କିଛି ଚେଞ୍ଜେସ୍ ହେଇପାରେ?
ନା, ମୋତେ ତ ଲାଗୁନି। ଯଦି କେବଳ ସେ ଗୋଟିଏ କଥା ଚିନ୍ତା ପଡ଼ୁଛି, ଯଦି ସଞ୍ଜୁ ସାମସନ କଥା ଚିନ୍ତା କରନ୍ତି, କିନ୍ତୁ ସଞ୍ଜୁ ସାମସନ ଏଇ ଫର୍ମାଟ୍ରେ ବହୁତ ରନ୍ କରିଛନ୍ତି ଆଇପିଏଲ୍ରେ, ଆଉ ତେଣୁ ତାଙ୍କୁ ଖେଳା ହେଇଛି ଏବଂ ଗୋଟେ ଅର୍ଦ୍ଧଶତକ ବି ତାଙ୍କ ନାଁରେ ରହିସାରିଛି ଅଲରେଡ଼ି।
ହୁଁ ହୁଁ
ତେଣୁ ବିଜୟର ଟିମ୍କୁ ଯେଉଁ କମ୍ବିନେସନ୍କୁ ଚେଞ୍ଜ କରିବେ ମୋତେ କାହିଁ, କାରଣ ସେ ୱିକେଟ୍ ପଛରେ ଚମତ୍କାର କିପିଂ କରିଛନ୍ତି, କାରଣ ତାଙ୍କର କିପିଂର ଗୁରୁତ୍ୱ ମଧ୍ୟ ରହୁଛି ଆଉ ବେଶ ଭଲ କିପିଂ କରିଛନ୍ତି ସେ।
ହୁଁ ଯେ ଆଜି ଯେମିତି ଭାଲିନା କହୁଥିଲେ ଯେ 200 ରନ୍ ପଡ଼ିଆରେ ଯେ ଟି20ରେ ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଏସିଆ କପ୍ରେ, ହେବ ବୋଲି ଆଶା କରାଯାଉଛି?
ଭାରତ ଯଦି ପ୍ରଥମେ ବ୍ୟାଟିଂ କରିବ ନିଶ୍ଚିନ୍ତ 200 ରନ୍ ହେବ, ଏଥିରେ କିଛି ନାହିଁ।
ଆଜି 200 କର।
କାରଣ ଏମାନେ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ମାନେ ଆମେ କ'ଣ ଚେସ୍ କଲା ବେଳକୁ ଆମକୁ ଅଛି, ଆମେ 100 ରନ୍ ହେଇଗଲା, ଆଉ 60-70 ରନ୍ ଓଭର ପିଛା ଏତିକି ତ ବେଶୀ ରିସ୍କ ନେଉନାହାନ୍ତି। କିନ୍ତୁ ଯେତେବେଳେ ଆମେ ପ୍ରଥମେ ବ୍ୟାଟିଂ କରିବା, ଟାର୍ଗେଟ୍ ସେଟ୍ କରିବା, ତାହେଲେ ଆମେ ବଡ଼ ରନ୍ ପାଇଁ ହିଁ ଯିବା ହିଁ ଯିବା। ଯଦି ଆମେ ଫାଷ୍ଟ 10 ଓଭରରେ 100 କରୁଛେ, ନେକ୍ସଟ 10 ଓଭରରେ ସେଟା 120 ରନ୍ ଆସିଯିବ। ତ ଆଉ ଯେଉଁ ବାମ ଡାହାଣ କମ୍ବିନେସନ୍ ଅପୋନେଣ୍ଟର ବୋଲରମାନଙ୍କୁ ସବୁବେଳେ ଅସୁବିଧାରେ ପକେଇବ ତାଙ୍କୁ ଜାଗା ରଖିବା ପାଇଁ।
ଅସୁବିଧା।
ଆଉ ଆମର ଦେଖନ୍ତୁ, ଆମର ଯେଉଁ ପ୍ରଥମ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି, ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ, ଏଇ ଯେଉଁ ଟିମ୍, ଏଇ ଯେଉଁ ପ୍ଲେୟାର ଅଛନ୍ତି, ସମସ୍ତଙ୍କର strike rate more than 140, 150, କେତେ ଜଣଙ୍କର 200। ତ ଷ୍ଟ୍ରାଇକ୍ ରେଟ୍ ଆଉ ଇଏ ଅନୁସାରେ ଆଉ ପଡ଼ିଆରେ ରହିବ। ଆମେ ଗୋଟେ ଡେଜ୍ ମ୍ୟାଚ୍ ଖେଳୁନେ ଯେ ଏମିତି ଗୋଟେ ମେଜର ମାନେ ପ୍ରଭାବ ପକେଇବ। ତେଣୁ ମୁଁ ଭାବୁଛି ଆଉ ତାଙ୍କର ଷ୍ଟ୍ରେଙ୍ଗଥ ହେଲା ତାଙ୍କର ପେସ୍ ବୋଲିଂ। ଆଉ ପେସ୍ ବୋଲର ଏଇଠି କିନ୍ତୁ ସେମିତି କିଛି ହାବକ କରିପାରିବେ ନାହିଁ। ଯେଉଁ ଦୁବାଇର ୱିକେଟ୍ରେ ପେସ୍ ବୋଲର ସେମିତି କିଛି ଗୋଟେ ଇମ୍ପାକ୍ଟ କରିପାରିବେନି। କ୍ରିକେଟ ଅନିଶ୍ଚିତର ଖେଳ, କିଏ ହୁଏତ କେଉଁଠି ଷ୍ଟଟ୍ ଖେଳିଲା ବେଳେ ଗୋଟେ ଅଧେ ୱିକେଟ୍ ଯାଇପାରେ, କିନ୍ତୁ ଚାପ କରି 10ଟା ୱିକେଟ୍ ନେଇଯିବେ ମୋତେ ଲାଗୁନାହିଁ।
ନିହାତି ଭାବରେ ଭାଲିନା, ଆଉ ଗୋଟେ କଥା, ଯେମିତି ଆମେ କହୁଥିଲେ ବୁମରା ପରଫର୍ମ କରିନଥିଲେ ଏଗେନଷ୍ଟ ପାକିସ୍ତାନ, ଆଜି ତାଙ୍କୁ ନିଶ୍ଚିତ ଭାବରେ ଯେମିତି ଆପଣମାନେ ଖେଳିଲେ ବେଳେ ଗୋଟେ ମ୍ୟାଚ୍ରେ ଟିକେ ପରଫର୍ମ କରିବଲେ ଯେ ମାନସିକ ସ୍ତରରେ ଚାପରେ ରହିବା ଏବଂ ଟିମ୍ ଯେତେବେଳେ ଭଲ କରୁଛି ସେତେବେଳେ ଆଗକୁ ଯିବା ଏବଂ ନିହାତି ଭାବରେ ବୁମରାଙ୍କ ଉପରେ ଚାପ ରହିବ।
ମୋତେ ଲାଗୁଛି ପାକିସ୍ତାନ ମ୍ୟାଚ୍ରେ ସେ ଟିକେ ବେଶୀ ସିରିୟସ୍ ହେଇଯାଇଥିଲେ ଆଉ ଯେହେତୁ ତାଙ୍କ ଉପରୁ ଏକ୍ସପେକ୍ଟେସନ୍ ଅଧିକ ଥିଲା ଆଣ୍ଡ ସେଇ ଯେଉଁ ଇନସିଡେଣ୍ଟ ହେଇଥିଲା ଆଉ ଇନସିଡେଣ୍ଟ ପରେ ପାକିସ୍ତାନ ସାଙ୍ଗରେ ମ୍ୟାଚ୍ ଖେଳିଲା ବେଳେ ମୋତେ ଲାଗୁଛି ସେଇଥି ଯୋଗୁଁ ଟିକେ କିଛି ତାଙ୍କୁ ଅସୁବିଧା ଫିଲ୍ ହେଇଥିଲା, କାରଣ ତାଙ୍କୁ ଷ୍ଟାଡ଼ିୟମର ପ୍ରେସର ରହୁଥିଲା। ସିଏ ଭାବୁଥିଲେ ଯେ ଏଇ ଇନସିଡେଣ୍ଟରେ କେମିତି ମେ ବି ମୋତେ ଲାଗୁଛି ଆଜ୍ ଏ ପ୍ଲେୟର ଯେ ଏଇଟା ହେଇଥିବ, କିନ୍ତୁ ଆଜି ମୋତେ ଲାଗୁନି ଯେ ସିଏ ପୁଣି ସେଇଭଳିଆ କିଛି ଦେଖେଇବେ। ଆଜି ସେ ତାଙ୍କ ଗେମ୍ ଦେଖେଇବେ। ଆଜି ସେ ବହୁତ ରିଲାକ୍ସରେ ଖେଳିବେ ଆଉ ସେଇ ଯେଉଁ ମିଷ୍ଟେକ୍ ସେ କରିଛନ୍ତି, ଆଜି ମୋତେ ଲାଗୁନି ସେ ପଡ଼ିଆରେ ସେ ଦୃଶ୍ୟ ଆମକୁ ଦେଖିବାକୁ ମିଳିବ।
ଶେଷ ପ୍ରଶ୍ନ ରହିବ ଭାଲିନା, କେତେ ସ୍କୋର କରିବ ଆଜି ଟିମ୍ ଇଣ୍ଡିଆ ଆଉ ଟିମ୍ ଇଣ୍ଡିଆର ମାନେ କିଏ ହାଏଷ୍ଟ ସ୍କୋରର ରହିବ?
170, 180 ନିହାତିରେ ଯିବ ଯଦି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କଲା ତ। ଆଉ ଶର୍ମା ଅଧିକ ସ୍କୋର କରିବେ ବୋଲି ଲାଗୁଛି ମୋତେ, କାରଣ ସେ ଯେଉଁ ଭଳିଆ ବ୍ୟାଟିଂ କରୁଛନ୍ତି ତ ହାଇ ସ୍କୋର ସିଏ କରିବେ।
ମୁଁ କ୍ଷୀରୋଦଙ୍କ ପାଖକୁ ଯିବି। କ୍ଷୀରୋଦ, ଆଜିର ମ୍ୟାଚ୍ର ସମରି ତ ପୁରା ଆପଣ କହିଲେ, ପୁରା ଏକଦମ ଭଲ ଭାବରେ ଆନାଲିସିସ୍ କରିଲେ। କଥା ହେଉଛି ଯେ ଆଉ ରାତି 8ଟାରେ ଯେତେବେଳେ ମ୍ୟାଚ୍ ଖେଳାଯିବ ସେତେବେଳେ ପ୍ରକୃତ ବ୍ୟାଟ୍ ବଲ୍ର ମାନେ ଯେଉଁ ସଂଘର୍ଷ ଆମେ ଦେଖିବାକୁ ପାଇବା। କ'ଣ ଆପଣ ଏକ୍ସପେକ୍ଟ କରିଛନ୍ତି, ଆଜିର ଗୋଟେ ମ୍ୟାଚ୍ର କ'ଣ ପରିଣାମ ହେବ?
ନା, ପରିଣାମ ତ ଭାରତ ଜିତିବ। ଉତ୍ସାହୀ ବାଂଲାଦେଶ, ଯେହେତୁ ସେମାନେ ଶ୍ରୀଲଙ୍କା ନର୍ମାଲି ଏସିଆ କପ୍ରେ ତାଙ୍କର ଭାରତ ପରେ ଯଦି କାହାର ଭଲ ଟ୍ରାକ୍ ରେକର୍ଡ଼ ଅଛି ଶ୍ରୀଲଙ୍କାର। ଶ୍ରୀଲଙ୍କାକୁ ସେମାନେ ଗୋଟେ 160 ରନ୍ ଚେସ୍ କରିଛନ୍ତି। ଆଉ ତାଙ୍କ ନିକଟରେ ହୃଦୟ ଅଛନ୍ତି, ଲିଟନ ଦାସ ରହିଛନ୍ତି, ତାନଜିଦ ଅହମ୍ମଦ, ସେ ଭଲ ଖେଳୁଛନ୍ତି। ତେଣୁ ଭାରତ ମୋତେ ଲାଗୁଛି ଯଦି ଭାରତ ଫାଷ୍ଟ ବ୍ୟାଟିଂ କରି ଗୋଟେ ଏମିତି ଟୋଟାଲ୍ କରିନେବ, ବଡ଼ ଟୋଟାଲ୍ 200 ରନ୍, ତା ପାଖାପାଖି ସେମାନେ ଛୁଇଁ ପାରିବେନି। ଆଉ ଯଦି ସେମାନେ ଫାଷ୍ଟ ବ୍ୟାଟିଂ କରୁଛନ୍ତି, ଆମେ ଯେତେ କମ୍ ରନ୍, ଇଜି ଟାସ୍କ, 30, 130ରୁ 140, 150 ଯାଏ ଯଦି ଆମେ ରଖିବା, ଆମେ ଅନାୟାସରେ ମ୍ୟାଚ୍ଟାକୁ ଜିତିପାରିବା।
ତାପରେ ଆପଣ କହୁଛନ୍ତି ଆଜି ଟିମ୍ ଇଣ୍ଡିଆର ପଲ୍ଲା ଭାରି ଅଛି ଏବଂ ଟିମ୍ ଇଣ୍ଡିଆ ଯେହେତୁ 17ଟା ମ୍ୟାଚ୍ରୁ 16ଟା ଟିମ୍ ଇଣ୍ଡିଆ ଜିତିଛି ଏବଂ ବାଂଲାଦେଶ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି, ତେଣୁ ଆମେ ଆଶା କରିବା ନିହାତି ଭାବରେ ବାଂଲାଦେଶ ଆଜି ନିହାତି ଭାବରେ ବିଦାୟ ନେବ ଏବଂ ସୁପର ଫୋର୍ରୁ ଏବଂ ନିହାତି ଭାବରେ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିବ। ତେଣୁ ଯାହା ଆପଣ ଆଲୋଚନାରୁ ଦେଖୁଥିଲେ ଯେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ରହିଛି ଏବଂ ଯେଉଁଭଳି ଭାବରେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ କଥା କୁହନ୍ତୁ ଏବଂ ଶିବମ ଦୁବେଙ୍କ କଥା କୁହନ୍ତୁ, ଯେମିତି ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଯାହା କ୍ଷୀରୋଦ ବାବୁ କହୁଥିଲେ, ଫିୟରଲେସ୍ କ୍ରିକେଟ, ଡର ନାହିଁ, ନିହାତି ଭାବରେ 20 ଓଭରରେ ଗୋଟେ ଦମଦାର ବ୍ୟାଟିଂ ଦେଖିବାକୁ ମିଳିବ ଏବଂ ଫଟାଫଟ କ୍ରିକେଟରେ ଯାହା ଦରକାର ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ କରିବ। ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।